ଦେଖ କୋଉଠି କଣ ଚୋରି କରିକି ଆଇଛି, କହିଲା ବେଳକୁ ମୁହଁ ମାରୁଛି ମୋ ପାଖରେ। ବୁଢୀ, ଦେଖିଥିଲୁ ଦେଖିଥିଲୁ ମୁଁ ଚୋରି କରିଥିଲି? ଆଉ ଯଦି ଚୋରି କରିନୁ, ଆଉ ଚୋରଙ୍କ ଭଳିଆ କାହିଁକି ହଉଛୁ? ବୁଢୀ ହାରାମି ଖଣ୍ଡଟି ରାତି ପାଇନି ଚାରିଆଡେ ନାଙ୍ଗୁଡ଼ ବୁଲେଇ ଦେଇ ଚାଲି ଯାଉଛି। ଇଚ୍ଛା ତ ହଉଛି ଧରିକି ନଦୀ ପକାନ୍ତି ତା ମୁହଁକୁ ମୁହଁକୁ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ହୋଇଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ଆଲୋ, ପଢିବା କାହିଁକି ବନ୍ଦ କରିଦେଲୁ? ଆଉ ପଢୁନୁ, ଶୁଣିବାକୁ ଭଲ ଲାଗୁଛି ବା। ନାଇଁ ବୋଉ, ଆଉ ମୁଁ ଯଦି ଏଠି ବହି ଶେଷ କରିକି ଯିବି, ସେପଟେ ମୋର ଲେଟ୍ ହେଇଯିବନି? ଆଉ ମୁଁ ବା କ୍ଷୀରି ପିଠାପଣା ସବୁ କରିବି। ମୁଁ କ୍ଷୀରି ପିଠା କରିକି ଆଣିକି ଭୋଗ ଦେଇ ସାରିଲା ପରେ ପୁଣି ବସିକି ପଢିବି। ଓହୋ, ହଁ ହଁ, ପିଠାପଣା କରିବା ପାଇଁ ଆଉ ସବୁ ସଜାଡ଼ିକି ରଖିଛୁ ତ? ହଁ ବୋଉ, ସବୁ ସଜାଡ଼ିକି ରଖିଛି, ଖାଲି ଗଲେ ପିଠା କରିବି। ହଉ ତାହେଲେ, ହଉ ହଉ, ଯା ଯା, ଜଲ୍ଦି ଜଲ୍ଦି ପିଠା କରିଦବୁ, କରିଦେଇକି ଭୋଗ ଲଗେଇଦବୁ, ଯା। ଆଉ ଲୋ, ମୁଁ କଣ କହୁଥିଲି କି, ସେ ଯୋଉ ମୁଢି ଆଉ ମିକ୍ସଚର ଅଛି ତ? ହଁ ବୋଉ, ଅଛି ବା। ପୂଜା ତ ସରିଲାଣି, ମତେ ବି ଟିକେ ଭୋକ ଲାଗିଲାଣି, ଆଉ ମତେ ସେଇ ମୁଢି ମିକ୍ସଚର ଟିକେ ଗୋଳେଇକି ଦବୁ ତ? ଆଉ ହଁ, ଆଉ ପିଆଜ ପକେଇବୁନି ମ। ହଉ ବୋଉ, ଯାଉଛି। ହଉ, ଯା ଯା। ଜୟ ମା ଲକ୍ଷ୍ମୀ। ମଗୁସୁର ଦେଲାଣି ଡାକ, ମଗୁସୁର ଦେଲାଣି ଡାକ, ମଗୁସୁର ଦେଲାଣି ଡାକ। ଆବେ କଣ ହେଲା ବେ ତୋର? ଏ ଏମିତି ଦୌଡ଼ିକି ଧଇଁ ସଇଁ ହଉଛୁ? ଓ ମାଲୋ, ଆବେ କଣ ହେଲା ବେ? ଆ କହୁନୁ। ଏ ବୁଢୀ, ତୁ କିଛି କରିପାରିବୁନି। ମୁଁ କିଛି କରିପାରିବିନି? କାଇଁ, ତୁ ଏମିତି କଣ କରିଦେଇଛୁ କି ମୁଁ କିଛି କରିପାରିବିନି? ବୁଢୀ, ଗେଜେ ଗେଜେ ହେଇକି ମୁଣ୍ଡଟା ଖାନା, ନହେଲେ ତୋ ମୁଣ୍ଡକୁ ଧରିକି ପିଟି ଦେଇଥିବି, ଯାଇଥିବୁ ଏକାଥରେ ଉପରକୁ। ଦେଖ ଟୋକାକୁ ଦେଖ, କୋଉଠି କଣ ଚୋରି କରିକି ଆଇଛି, କହିଲା ବେଳକୁ ମୁହଁ ମାରୁଛି ମୋ ପାଖରେ। ବୁଢୀ, ଦେଖିଥିଲୁ ଦେଖିଥିଲୁ ମୁଁ ଚୋରି କରିଥିଲି? ଆଉ ଯଦି ଚୋରି କରିନୁ, ଆଉ ଚୋରଙ୍କ ଭଳିଆ କାହିଁକି ହଉଛୁ? ବୁଢୀ, ତୁ କଣ କୁକୁର କି? କଣ ହେଲା, ମୁଁ କୁକୁର? ତତେ ମୁଁ କୁକୁର ଭଳିଆ ଦେଖାଯାଉଛି? ଦେବି ଗୋଟେ କର୍ଣ୍ଣମୂଳିକୁ, ଏକାଥରକ ଛାଡିଯିବ। ତୁ ଯଦି କୁକୁର ନୁହଁ, ତାହେଲେ ମୋ ପଛ ପଛରେ କାହିଁକି କହୁଛୁ? ଶଳା ଛୁଆ ବୁଢୀ, ଶଳା ବୁଢୀ, ତୋ ଦେଇ କିଛି ହବନି। ମୁଁ ଯାଉଛି ମୋ ବୋଉ ପାଖକୁ, ସିଏ ମତେ ବଞ୍ଚେଇବ। ବୋଉ, ଦେଖ ଟୋକାକୁ, କେତେ ରଙ୍ଗ ଦେଖାଉଛି ମୋ ପାଖରେ। ୟାକୁ ଦେଖିକି ମତେ ଯାହା ଲାଗୁଛି, କୋଉଠି ନା କୋଉଠି ଗୋଟେ କାଣ୍ଡ କରିକି ଆଇଛି। କରିଛି ତ ଆଉ।
ଛାଡ, ମୁଁ ମୋ ମୁଢି ଖାଏ। ମୋ ମୁଢି ଖାଇଲେ ଯାଇକି ମୋ ମନ ଶାନ୍ତି ହବ। ତା କଥାରେ ପଡିଲେ ମୋର କଣ ଯିବ? କୁସୁର ଦେଲାଣି ଡାକ। ଗେଡୁ, ଏ ଗେଡୁ! କିଏ ବା ଇଏ ଏମିତି କଣ ଚିଲଉଛି? ଗେଡୁ, ଗେଡୁ, ଆଜି ତତେ ଛାଡିବିନି କହୁଛି, ରହିଯା କହୁଛି। ତୁ କୁଆଡେ ଯିବୁ ଚାଲେ ଚାଲେ, ମୁଁ ତ ପଛେ ପଛେ ଯାଉଛି, ତତେ କିଏ ବଞ୍ଚେଇବ ମୁଁ ଦେଖିବି। ଇଏ ନେଉଳି ପାଟି ଭଳିଆ ଶୁଭୁଛି ନା କଣ? ୟାର କଣ ହେଲା? ଗେଡୁ, ଏ ଟୋକଳି, ଏ ଟୋକଳି, କୁଆଡେ ଯାଉଛୁ? ହେଁ, କୁଆଡେ ଯାଉଛୁ? କଣ ହେଲା ଲୋ ବୁଢୀ? ଏ ଟୋକଳି, ଷେଣ୍ଢଟା ସମାନେ କୁଆଡେ ପଶି ପଶିକା ପଳଉଛୁ? ଏଇଠି ମୁଁ ଅଛି, ତୋତେ ଦେଖାଯାଉନି? ଦେଖାଯାଉଥିଲେ ବି ମୁଁ ଦେଖିପାରିବିନି। କାଇଁ, ତୋ ଆଖିଟା କଣ ଫୁଟି ଯାଇଛି? ମୋ ନାତିଆ ପଛରେ କଣ ଗୁଡେଇଛୁ ଏତେ ବଡ ମାଇକିନାଟେ ହେଇକି? ଓହୋ, ଏଡ଼ିକି ଟିକେ ଡିମ୍ବଟେ କି କାରନାମା କରୁଛି ଜାଣିନ ବୋଧେ। କାରନାମା? କି କାରନାମା କରିଛି ବା? କି କାରନାମା ମତେ ପଚାରୁନି, ମୁଁ କହିପାରିବିନି, ମୋ ପାଖରେ ଟାଇମ ନାହିଁ। ଇଏ ଟକଳି ଖଣ୍ଡକ କହୁଛି ନା ମତେ। ଏଇ ପଳେଇଲା ପଳେଇଲା ଲୋ, ପଳେଇଲା। ର, ମୁଁ ଯାଏ ତୋ ପାଖକୁ। ଏ ଟକଳି ଅନଉଛି ନା, ସିଏ ଷେଣ୍ଢ ସମାନେ ଚାଲିଛି। କ୍ଷୀରିଟା ସରିଗଲା, ଏବେ ଖାଲି ମଣ୍ଡା ପିଠାଟା କରିବି ଆଉ ଚକୁଳି ପିଠାଟା କରିବି, ତାପରେ ଭୋଗ ତ ଦେବି। ଆଉ ବୋଉ, ଏ ଗୋଲୁର ପାଟି ଶୁଭୁଛି ନା କଣ? ୟାର କଣ ହେଇଛି? ବୋଉ, ବୋଉଲୋ, ଗୋଲୁର କଣ ହେଇଛି? ବୋଉ, ମତେ ନେଉଳି ଛୁଆ ମା ଗୋଡେଇଛି ପିଟିବ ବୋଲିକା। କଣ ହେଲା? ନେଉଳି ଗୋଡେଇଛି ତତେ ପୁଣି ପିଟିବ ବୋଲିକା? କାହିଁକି? କାଇଁ, ସିଏ ତ କୋଉ ଛୁଆକୁ କେବେ ପିଟେନି, ଆଜି କେମିତି ତତେ ପିଟିବ ବୋଲିକା ଗୋଡେଇଛି? ମୁଁ ଜାଣିନି, ମତେ ବଞ୍ଚା ତୁ, ନହେଲେ ମତେ ଛେଚି ପକେଇବ। ତୁ ମୋ ପାଖରେ ଅଛୁ, ଆଉ ପିଟିବନି। ତୁ କଣ କରିଛୁ ମତେ କହୁନୁ? ମୁଁ କିଛି କରିନି, ମୁଁ କିଛି କରିନାହିଁ ତ। କଣ କିଛି କରିନୁ? ଯଦି କିଛି ମତେ ନ କହିବୁ, ତତେ ତ ମୁଁ ଛେଚିବି ଛେଚିବି, ତା ପାଖକୁ ବି ପଠେଇଦେବି, ସିଏ ବି ତତେ ଛେଚିବ। ନାଇଁ। କଣ ନାଇଁ? କହିବୁ ନା କହିବୁନି? କହୁଛି, ଜଲ୍ଦି କହ। ତୁ ଯୋଉ କାଲି ଝୋଟି ପକଉଥିଲୁ ବାଇରେ, ବାପା ଗୋଟେ ଫିଲ୍ମ ଦେଖୁଥିଲେ, ମୁଁ ବସିକି ଦେଖୁଥିଲି। ବାପା କହୁଥିଲେ ସେଟା ହଉଛି ସାଉଥ ଫିଲ୍ମ। ସେ ଯୋଉ ଫିଲ୍ମରେ ହିରୋ ନୁହଁ, ଏମିତି ଡିଜୁମ୍ ଡିସୁମ୍ ଡିସୁମ୍ କରିକି ପିଟୁଥିଲା, ଆଉ ସବୁ ଏମିତି ଉଡି ଯାଉଥିଲେ ପବନରେ ଫୁର କିଣିକା। ବଢିଆ ମଜା ଲାଗୁଥିଲା ଲୋ ବୋଉ। ଦେବି ଗୋଟେ ଚଟକଣି, ତୋ କଥା କହିବା ଛାଡିଯିବ। ତତେ ମୁଁ ପଚାରୁଛି ଆଜି କଣ କରିଛୁ, ମତେ କାଲିକା କଥା କହୁଛୁ। କହୁଛି ବା, ଶୁଣୁନୁ। କଣ କହୁଛୁ ଜଲ୍ଦି କହ। ମତେ ଭାରି ମଜା ଲାଗିଲା ସେ ଫିଲ୍ମଟା ଦେଖିକି, ଯୋଉ ହିରୋ ମାରୁଥିଲା ଆଉ ସବୁ ଉଡି ଯାଉଥିଲେ। ହଁ, ତାପରେ ନେଉଳି ସାନମା ଯୋଉ ତା ପୁଅ ସକାଳେ ସିଏ ଆଉ ମୁଁ ଖେଳୁଥିଲୁ। ମୋର ଟିକେ ଫିଲ୍ମ କଥା ମନେ ପଡିଗଲା। ମୁଁ ଭାବିଲି ତା ମୁହଁକୁ ଗୋଟେ ପିଟି ଦେଲେ ସେ ଉଡି ଉଡିକି ଯାଇକି ପଡିବ, ଆଉ ତାର କିଛି ହବନି, ସେ ପୁଣି ଉଠିକି ଆସିବ। ମୁଁ ରାଗିକି ତା ଓଠ ତଳକୁ ଡିସୁମ କରିକି ପିଟି ଦେଲି। କଣ ହେଲା? ତା ଓଠ ତଳକୁ ପିଟି ଦେଲୁ ତୁ? ହଁ, ପିଟି ଦେଲି। କଣ ହେଇଛି ତାର? ସିଏ ତ ଉଠିଲାନି, ତା ଦାନ୍ତ ଦିଟା ଝଡିଗଲା, ରକ୍ତ ବାହାରିଥିଲା। କାନ୍ଦି କାନ୍ଦି ତା ମା କତିରେ ସବୁ କହିଦେଲା। ତା ମା ସେତେବେଳୁ ଗୁଡେଇଛି ମତେ ପିଟିବ ବୋଲିକା। ଏଡ଼ିକି ବକଟେ ଛୁଆକୁ ମାରିକି ତା ଦାନ୍ତକୁ ଝଡେଇ ଦେଇଛୁ, ତା ମା କଣ ତତେ ଛାଡିଦବ? ଏମିତି କଣ କହୁଛୁ ଯେ ସେ ମତେ ପିଟିବ ବୋଲିକା ମୁଁ ତୋ ପାଖକୁ ପଳେଇ ଆଇଲି। ତୁ କହୁଛୁ ଆହୁରି ପିଟିବ ବୋଲି। ତୁ ହାରାମି ଖଣ୍ଡଟି, ଛେଚା ଖାଇଲେ ଯାଇକି ସାଇଟି ହବୁ। ଯା ଯା, ଛେଚା ଖାଇବୁ ସେଠି। ଏମିତି ହିରୋ ହଉଛି ଇଏ ହିରୋ। ବୋଉ ଆଇଲା। ହେଇ, ସେ ଚିଲେଇ ଚିଲେଇ ଆଇଲାଣି, କଣ କହିକି ତାକୁ ଅଟକେଇବି କହିଲ? ହାରାମି ଖଣ୍ଡଟି ରାତି ପାଇନି ଚାରିଆଡେ ନାଙ୍ଗୁଡ଼ ବୁଲେଇ ଦେଇ ଚାଲି ଯାଉଛି। ଇଚ୍ଛା ତ ହଉଛି ଧରିକି ନଦୀ ପକାନ୍ତି ତା ମୁହଁକୁ ମୁହଁକୁ।